ଗାଧେଇ ସାରିଲା ପରର ପ୍ରଥମ କାମ ହେଉଛି ଭାତ ବସେଇ ଦେବା। ଭାତ ମୁଁ ବସେଇ ଦେଇଥିଲି। ଭାତଟା ଆଜି ବନେଇଲି, କିନ୍ତୁ ଭାତଟା କାହିଁକି ଟିକେ ନରମ ହେଇଗଲା। ଦେଖିବା କ'ଣ ହେଉଛି, ଖାଇଲା ବେଳକୁ କ'ଣ ଲାଗୁଛି। ନରମ ହେଇଥିଲେ ବି ପାଟିକୁ ଭଲ ଲାଗିବ, ସଫ୍ଟ ସଫ୍ଟ ଲାଗିବ, ଖାଇଦେବା, ଆଉ କ'ଣ କରିବା। ଭାତ ତ ଟିକେ ସଫ୍ଟ ହେଇଯାଇଛି ଆଜି। ତା ସହିତ ଡାଲମା ବସେଇଦେବି। ଡାଲମା ବସେଇଲା ପରେ ଶାଗ ଧୋଇବି। ଶାଗ କାହିଁକି ନା ଡାଲମା ପକେଇକି ଆଜି ଶାଗ ଟିକେ କରିବା। ତାପରେ କ'ଣ କରିବା ଦେଖା ଅଛି, ଟାଇମକୁ ଦେଖିକି ଯାହା ହବ। ଏବେ ତ ହେଇଗଲାଣି, ଟାଇମ୍ ହେଇଗଲାଣି। ମୁଁ ଆଗ ଡାଲମା ପାଇଁ ତ ଏଇଠି ପରିବା କାଟି ଦେଇଛି, ଯାଉଛି ଡାଲମା ଆଗ ବସେଇଦେବି, ତାପର କଥା ଚିନ୍ତା ହବ। ଶାଗ ବି ଧୋଇଦେବି, ସବୁ ଦେଖେଇବି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଭାତ ବସେଇ ଦେଇଥିଲି, କିନ୍ତୁ ଟିକେ ଟାଇମ୍ ଅଧିକ ହେଇଯାଇଥିଲା, ଭାତଟା ଟିକେ ନରମ ହେଇଯାଇଥିଲା। ଛାଡ଼ନ୍ତୁ, ଚଳେଇ ନେବା ସେଥିରେ। ଏଠି ମୁଁ ହରଡ଼ ଡାଲି ସହିତ ମସୁର ଡାଲି ମିଶେଇକି ନେଇଛି, ହେଲେ ଡାଲମାଟାର ସ୍ୱାଦ ଟିକେ ବଢ଼ିଯିବ। ଟମାଟୋ, ତା ସହିତ ଆଳୁ, ଭଣ୍ଡା, ବାଇଗଣ, କଖାରୁ, ଜହ୍ନି, ସାରୁ, ଯେମିତି ଯାହା ପକାନ୍ତି, ଲୁଣ, ହଳଦୀ, ଅଦା କୋରା ଦେଇକି ତାକୁ ଆମେ ଗୋଟେ ହ୍ୱିସିଲ୍ ଦେଇଦେବା। ତା ସହିତ ଏଠି କୋଶଳା ଶାଗ ଅଛି। କୋଶଳା ଶାଗ ଟିକେ ଭଜା ହେବ। ଭଜା ହେବ ମାନେ ଡାଲମା ଦେଇକି ଭଜା ହେବ। ଦେଖିଲେ ତ ଆପଣମାନେ, ଏତେ କାମ କରିସାରିଲା ପରେ ଟିକେ ତ ହାଲିଆ ଲାଗିବ। କାମ କଲା ଭିତରେ ଝାଳ ନାଳ ହେଇଗଲେ ମୁଁ ମଝିରେ ମଝିରେ ଆସିକି ଏମିତି ପବନ ତଳେ ଛିଡ଼ା ହେଇ। ତ ବୋଉ ଏଠି ସେଇ ଭିତରେ ଆମର ଶାଗତିକ ଭଲସେ ଧୋଇକି ବାହାର କରିଦେଲା। ତା ସହିତ ଏଠି ଓଉ ସିଝା ବସିଛି, ଶାଗ ଧୁଆଇକି ଥୁଆ ହେଇଛି। ଓଉ ସିଝା ହେଉଛି ଖାଲି ପାଣିରେ, ଆଉ ତା ସହିତ ଟିକେ ବୋଉ ବେସର ବାଟି ଦେଇକି ରଖିଦେଇଛି। ଏଠି ବୋଉ ଆମର ନର୍ମାଲ ଯେମିତି ଫୁଟଣ ହୁଏ ସେମିତି ଡାଲମାକୁ ଫୁଟଣ କରିଦେଇକି ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିକି ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲା। ତ ମୁଁ ଏଠି ଟିକେ କୋଶଳା ଶାଗ କାଟୁଛି। କାଟିଛି ତ ସବୁତକ, କିନ୍ତୁ ମୋ ପାଇଁ ଖାଲି ଆଗ ଟିକେ କରାହେଇଯିବ। କିନ୍ତୁ ତା ପୂର୍ବରୁ କ'ଣ ହେବ ନା, ଆମର ଡାଲମା ସିଝେଇକି ରଖିଥିଲେ ସେ ଡାଲମା ସିଝାରୁ ଟିକେ ରଖିଦେବା ଶାଗ ପାଇଁ। ଏବେ ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିନେବା ରିଫାଇନ୍ ତେଲରେ। ଆମର କୋଶଳା ଶାଗ ପକାଇବା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଶାଗଟାକୁ ଭଜା ଭଜି କରିକି ରଖିବା। ଏଠି ଦେଖନ୍ତୁ, ଏଇସବୁ ଓଉ ବେସରର ସରଞ୍ଜାମ ସବୁ ଥୁଆ ହେଇଛି, ମୁଁ ଆପଣଙ୍କୁ ପରେ ଦେଖାଉଛି। ତ ଏବେ ଦେଖିଲେ, ଶାଗ ପକାଇ ଦେଇଥିଲେ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭାଜି ନେବା। ଭାଜି ହେଇସାରିଲେ ଡାଲମା ସିଝାରୁ ରଖିଥିଲେ ସେ ସିଝା ଡାଲମାରୁ ପକାଇବା। ଯଦି ଲାଗିବ କମ୍ ହେଇଗଲା, ତ ଏଇ ଯେଉଁ ଫୁଟା ହେଇଛି ଡାଲମା ସେଥିରୁ ମଧ୍ୟ ମିଶାଇ ପାରିବେ, କିଛି କଥା ନାହିଁ। ବଢ଼ିଆ ସ୍ୱାଦିଷ୍ଟ ଲାଗିବ, ଏତେ ଟେଷ୍ଟି ଲାଗିବ, ଥରଟେ ଖାଲି ଏଇଭଳି ବନେଇକି ଖାଆନ୍ତୁ। ଏବେ ରିଫାଇନ୍ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟଣ କରିଦେଲା, ଭୃଷୁଙ୍ଗା ପତ୍ର ଫୁଟଣ ହେଇଗଲା। ଆମେ ଓଉ ସିଝେଇକି ରଖିଥିଲେ, ଖାଲି ପାଣିରେ ଅଳ୍ପ ଟିକେ ଲୁଣ ଦେଇକି ଓଉ ସିଝା ହେଇଥିଲା, ସିଝା ଓଉ ପକେଇକି ତାକୁ ଭଲସେ ଏପଟ ସେପଟ କରିକି ତାକୁ ଆମେ ଭାଜି ନେବା। ଟିକେ ଭଲସେ ଭାଜି ହେଇଗଲା ପରେ ତାକୁ ଟିକେ ଏମିତି ମାଡ଼ିକି ସବୁଗୁଡ଼ାକ ଟିକେ ଟିକେ କ'ଣ ମ୍ୟାସ୍ କରିଦେବେ। ତ ଭଲସେ ଭଜା ଭଜି ହେଇଗଲା ପରେ ବେସର ବାଟିକି ରଖିଥିଲେ, ବେସର ପାଣି ଦେଇଦେବା। ବେସର ବଟାରେ କିଛି ନାହିଁ, ସେଇ ସୋରିଷ, ଜିରା, ଅଦା, ରସୁଣ, ଲଙ୍କା, ଏଇସବୁ ଜିନିଷ। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଫୁଟେଇବା। ଆମେ ଏଠି ଭେଣ୍ଡି ଭାଜିକି ରଖିଥିଲୁ, ସେ ଭେଣ୍ଡି ଭଜାକୁ ପକାଇବା। ହେଲେ ସବୁ ଫୁଟା ଫୁଟି ହେଇଗଲା ପରେ ଓଉ ଆଉ ଭେଣ୍ଡିର ବେସର ରେଡ଼ି ହେଇଗଲା। ସେଠି ଶାଗ ପୁଣି ରେଡ଼ି ହେଇଗଲା। ଦେଖିଲେ ନା, ଭାତ ତ ହେଇଯାଇଥିଲା, ସବୁ ହେଇଗଲା। ସେଇ ଭିତରେ ମୁଁ ମୋର ଯାଇକି ରେଡ଼ି ହେଇଗଲି। ଆଉ ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଏଇଟା ମୋ ବୋଉ ତିଆରି କରିଛି। ଏଇ ବ୍ୟାଗ୍ରେ ବର୍ତ୍ତମାନ ଏଇସବୁ ଜିନିଷ ମୁଁ ବଢ଼ା ବଢ଼ି କରିକି ଟିକେ ବାମ୍ଫଟା ଯିବା ପାଇଁ ଖୋଲା ଛାଡ଼ି ଦେଇଥିଲି। ତ ପ୍ୟାକ୍ କରିକି ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ବାହାରି ପଡ଼ିଲି ଅଫିସ୍। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଖୁବ୍ ସାରା ସେୟାର କରିଦିଅନ୍ତୁ। ହେଲେ ସମସ୍ତଙ୍କ ଭଲ ପାଇବା, ଢେର ସାରା ଭଲ ପାଇବା ମୋତେ ଏମିତି ମିଳୁଥିବ। Thank you so much.